ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ସାର୍ କହିଥିଲେ କି ଆମେ ଗୋଟେ ନୂଆ ଏକ୍ଜାମ୍ ଯେଉଁ ଆପଣଙ୍କର ଆସିଛି OSCSC, ଯେଉଁଟା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନ୍ ପାଇଁକି ଯେଉଁ ନିଯୁକ୍ତି ପତ୍ର ବାହାରିଛି, ଦେଖନ୍ତୁ, ବହୁତ ଭଲ ଜବ୍, ଭ୍ୟାକେନ୍ସି ବି ଭଲ ଅଛି। ତ ସେଥିପାଇଁ ଆମେ କ୍ଲାସ୍ ନେଇ ଆସିବୁ। ତ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ ବହୁତ କମ୍ପ୍ୟୁଟର ଆଉ ଜିକେ ଆମର ପ୍ରାୟୋରିଟି, କମ୍ପ୍ୟୁଟର ସେକେଣ୍ଡ ପ୍ରାୟୋରିଟିରେ ରହିବ। ଆମେ ଯେତିକି ଅଲ୍ ପସିବୁଲ୍ କୋଶ୍ଚିନ୍ସ ସବୁ ଡିସ୍କସନ୍ କରିବୁ। ଆପଣ ନିଶ୍ଚିନ୍ତ ଦେଖିପାରିବେ ଏକ୍ଜାମ୍ରେ ଆପଣ ସେଇ ଟାଇପ୍ର କୋଶ୍ଚିନ୍, ଗୋଟେ ଟାଇପ୍ର କୋଶ୍ଚିନ୍ ବି ବାହାରୁ ଫେସ୍ କରିବେନି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ very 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 important ଏଇ ଭିଡ଼ିଓ। ତ ଆଜି ମୁଁ ଆପଣଙ୍କ ପାଇଁ GS ନୁହଁ, ଫାଷ୍ଟ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ନେଇକି ଆସିଛି। ତ ଏଇଟାକୁ ଦେଖନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ରେ ଭଲ କରିବେ। ଆପଣ ନିଶ୍ଚିନ୍ତ ବି ଦେଖିପାରିବେ, ଆପଣ ଏଇଭଳି କୋଶ୍ଚିନ୍ ଛଡ଼ା ଗୋଟେ ବି କୋଶ୍ଚିନ୍ ଆପଣ ବାହାରୁ ଫେସ୍ କରିବେନି। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, you will definitely get succeed. ତ ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। Which of the following are the feature of a spreadsheet? Spreadsheet ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ସିଲାବସ୍ ଦେଖିପାରିବେ ଯେଉଁ OSCSCର, ସେଥିରେ ଅଛି ଗୋଟେ ଏକ୍ସେଲ୍। ଏକ୍ସେଲ୍କୁ ହିଁ କୁହାଯାଏ ସ୍ପ୍ରେଡ୍ ସିଟ୍। ଏଟାକୁ ଡାଟା ସିଟ୍ ବି ମଧ୍ୟ କହନ୍ତି। ଏଇଟା ବି ଗୋଟେ ଡାଟା ବେସ୍। ମନେ ରଖନ୍ତୁ, ଡାଟା ବେସ୍ ମାନେ କ'ଣ? ଯେଉଁଠି ଆପଣ ଇନସର୍ଟ କରିପାରିବେ, ଯାହା କହୁଛି ଲେଖନ୍ତୁ, insert, delete and manipulate. Manipulate ମାନେ ଆପଣ କିଛି ନୂଆ ଆଡ଼୍ କଲେ କି ରିମୁଭ୍ କଲେ, ଯେଉଁ ଆପଣଙ୍କର subtraction, addition, retrieve, these are called manipulation. ତ ଇନସର୍ଟ କରିପାରୁଥିବେ, ଡିଲିଟ୍ କରିପାରୁଥିବେ, ମ୍ୟାନିପୁଲେଟ୍ କରିପାରୁଥିବେ ଡେଟାଟାକୁ, ଆଉ ସେ ଡେଟାକୁ ଆପଣ ଫ୍ୟୁଚର ପର୍ପଜ୍ରେ ୟୁଜ୍ କରୁଥିବେ, ସେଟା କୁହନ୍ତି ଡେଟାବେସ୍। ତ ସ୍ପ୍ରେଡସିଟ୍ ହିଁ ହେଉଛି ଆପଣଙ୍କର ଯେଉଁ ଏକ୍ସେଲ୍। ତ ଏକ୍ସେଲ୍ ଆପଣ ଦେଖିଥିବେ ଏମିତି ଏମିତି ସବୁ ରୋ ଆଉ କଲମ୍ସ ଥାଏ। ତ ଏକ୍ସେଲ୍ର ଫିଚର୍ କ'ଣ? ଏକ୍ସେଲ୍ର ଫିଚର୍ କେଉଁଟା? Row and columns. It has rows and columns. Option number B is the right answer. ଦେଖିଥିବେ ଆପଣଙ୍କର A B C D ଏମିତି କଲମ୍ ସବୁ ଥାଏ, ଏଇଭଳି ଭାବରେ ଥାଏ ନା, ଗ୍ରିଡ୍ ଏଇଟାକୁ କୁହନ୍ତି। ଏଇଟା ଗୋଟେ ଗୋଟେ କ'ଣ କହନ୍ତି ଏଇଟାକୁ? These are called cells. ଏଇ ଯେଉଁଟାକୁ କୁହନ୍ତି ସେଲ୍ସ। ଏଇଟା ହେଉଛି ଆପଣଙ୍କର କଲମ୍ସ, these are rose. ତ very very important question MS ଏକ୍ସେଲ୍ର। ତ ଯେଉଁମାନେ ବି ଆପଣଙ୍କ ଭିତରୁ ଯେଉଁମାନେ ବି ଅନଲାଇନ୍ର କିଛି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ମୁଁ ତାଙ୍କୁ ହାଇଲି ରେକମେଣ୍ଡେଡ଼ କରିବି କି ସେମାନେ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ସିରିଜ୍। ସାର୍ଙ୍କର ମୋର ଦୁଇ ଜଣଙ୍କର ଆମ ମାନେ ରହିବ କି ଆପଣ ଏଇ ଟେଷ୍ଟ ସିରିଜ୍କୁ ଦିଅନ୍ତୁ, ଆପଣ ନିଶ୍ଚିନ୍ତ ଡିଫରେନ୍ସକୁ ଫିଲ୍ କରିପାରିବେ ଆଉ ଏକ୍ଜାମ୍ରେ ସକ୍ସେସ୍ ହୋଇପାରିବେ। ତ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is meant by DOM? DOMର meant ମାନେ DOMର ଫୁଲ୍ ଫର୍ମ କ'ଣ, ବା କୁହନ୍ତି ଡମ୍, ଡମ୍ ବି କୁହାଯାଏ। ତ ଏ ଯେଉଁ ଡମ୍ର ମିନିଂ କ'ଣ? ଦେଖନ୍ତୁ, ଡମ୍ର ମିନିଂ ହେଉଛି document object model. Option number B is the right answer. Document object model. ଆପଣ ନିଜେ କମ୍ପ୍ୟୁଟର ସିଲାବସ୍ ଦେଖିଲେ ଜାଣିପାରିବେ, ଆପଣଙ୍କୁ ସେ କହିଛି ଆବ୍ରିଭେସନ୍ସ ବା ଫୁଲ୍ ଫର୍ମସ୍। ତ ବହୁତ ଗୁଡ଼ିଏ ଫୁଲ୍ ଫର୍ମସ୍ ଆମେ ଡିସ୍କସନ୍ କରିବା। ଜିକେର ମୁଁ ଟପ୍ 1000 କୋଶ୍ଚିନ୍ସର ସିରିଜ୍ ଆଣିବି ଏ ଏକ୍ଜାମ୍ ପାଇଁ, ଆଉ ଆପଣଙ୍କର କମ୍ପ୍ୟୁଟରର ଆରାଉଣ୍ଡ 200ରୁ 300। ତ ଆପଣ ଡେଫିନେଟଲି ଏଇଭଳିଆ ହିଁ କୋଶ୍ଚିନ୍ ପାଇବେ, ଗୋଟେ ବି କୋଶ୍ଚିନ୍ ଏପଟ ସେପଟ ପାଇବେନି। ତ DOMର ଫୁଲ୍ ଫର୍ମ କ'ଣ? Document object model. ଦେଖନ୍ତୁ, DOM ଗୋଟେ ପାର୍ସର ବି। ତ ଏଇଟା କ'ଣ, ଏଇଟା କିଛି ଜାଣିବା ଦରକାର ନାହିଁ ପାର୍ସର କ'ଣ, ତ ଖାଲି ଜାଣନ୍ତୁ document object model is DOM. Option number B is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What happens when window key plus D is pressed in Windows? ଦେଖନ୍ତୁ, ଯେତିକି ଆପଣଙ୍କର ସର୍ଟକଟ୍ କି ଅଛି, ଅଲ୍ ସର୍ଟକଟ୍ କିଜ୍ ଗୁଡ଼ିକ ମନେ ରଖନ୍ତୁ। ଆପଣଙ୍କର ଏଇଟା ବ୍ୟାଙ୍କିଙ୍ଗ ହଉ, ବ୍ୟାଙ୍କିଙ୍ଗରେ ବି ଆପଣ ଦେଖିବେ ସର୍ଟକଟ୍ କିଜ୍ ଗୁଡ଼ିକ ଆସେ। ବ୍ୟାଙ୍କିଙ୍ଗ POSSCରେ ଆପଣଙ୍କର SSCର ବି ଗୋଟେ ଗୋଟେ ପକାଇ ଦିଏ। ତ ସର୍ଟକଟ୍ ଯେତିକି ଆପଣଙ୍କର ଅଛି, all shortcut question should be remember. ତ ଆ ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି କି ଆପଣ ଲ୍ୟାପଟପ୍ ହଉ କି ଆପଣଙ୍କର ଡେସ୍କଟପ୍ ହଉ, ହ୍ୟାଣ୍ଡ ପ୍ରାକ୍ଟିସ୍ ବଢ଼ାନ୍ତୁ। ତ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ସର୍ଟକଟ୍ କିଜ୍କୁ ଫଲୋ କରିବେ, ତ ଆପଣ ସେତେ ହିଁ ମ୍ୟାଚୁରିଟି ଆଣିପାରିବେ। ତ ୱିଣ୍ଡୋ ପ୍ଲସ୍ ଡିର ସର୍ଟକଟ୍ର ମାନେ କ'ଣ? ଦେଖନ୍ତୁ, ୱିଣ୍ଡୋ ପ୍ଲସ୍ ଡିକୁ ଯଦି ଆମେ ପ୍ରେସ୍ କରିବା, it will minimize the open window. Option number B is the right answer. It will minimize the open window. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How can an existing presentation can be opened in MS PowerPoint. ତ MS power ପଏଣ୍ଟରେ, ପାୱାର ପଏଣ୍ଟଟା କ'ଣ? ଏଇଟା ପ୍ରେଜେଣ୍ଟେସନ୍ ବନାନ୍ତି ପାୱାର ପଏଣ୍ଟରେ। ତ ଏ ଯେଉଁ ପ୍ରେଜେଣ୍ଟେସନ୍କୁ ଆମେ କେଉଁ ସର୍ଟକଟ୍ କିରେ ଆମେ ସେଇଟାକୁ ଓପନ୍ କରିପାରିବା? ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଓପନ୍ କରିବାର ସର୍ଟକଟ୍ କି ହେଉଛି Control plus O. Control plus O is used to open the MS PowerPoint. Control plus S, Control plus S ଖାଲି ଆପଣଙ୍କର ଅପସନ୍ ନମ୍ବର ସି ଯେଉଁଟା ଅଛି, ରାଇଟ୍ ଆନ୍ସର୍ ହେଉଛି option number B. Option number B is the right answer. Control plus S, ଆପଣ ଯେଉଁଠି ବି ଥାଆନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କରିବେ ମାନେ ଆପଣଙ୍କର ଯେତିକି ଏକ୍ଜିଷ୍ଟିଂ ଡାଟା ଅଛି, that will be save. ତ ସେଭିଂ ପର୍ପଜ୍ ପାଇଁ ୟୁଜ୍ କରାଯାଏ। ତ ଏଇଭଳି ଭାବରେ ଯେତିକି ଆପଣଙ୍କର ସର୍ଟକଟ୍ କିଜ୍ ଅଛି, ସବୁଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ସରି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ଲାଇଡ୍ ନମ୍ବର 6 ବି ଆପଣଙ୍କର ଆସିଲା, ଯେଉଁ ଆବ୍ରିଭେସନ୍ ଉପରେ ଦେଲା। MICRରେ ସିର ମିନିଂ କ'ଣ? ଦେଖନ୍ତୁ, MICR ମୁଁ ପୁରାଟା ଲେଖିଦେଉଛି। ମ୍ୟାଗ୍ନେଟିକ୍, ଏମ୍ ଫର୍ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ, ସିଟା ହେଉଛି କ୍ୟାରେକ୍ଟର ରିଡର। ତ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡରରେ ହେଉଛି MICR full form. ତ ସିର ମିନିଂ କ'ଣ? ସି ହେଉଛି character. Option number D is the right answer. ତ MICR, ଏଗୁଡ଼ିକ ଆପଣଙ୍କର ସବୁ ଇନପୁଟ୍ ଡିଭାଇସେସ୍। ଯେତିକି ଆବ୍ରିଭେସନ୍ ଅଛି, ଆମେ ସବୁ ଡିସ୍କସନ୍ କରିବା। MICR is an example of input device. Device ଦୁଇ ପ୍ରକାର, ଗୋଟେ ଇନପୁଟ୍ ଡିଭାଇସ୍, ଗୋଟେ ଆଉଟପୁଟ୍ ଡିଭାଇସ୍। ସବୁ ଆପଣଙ୍କ ସାଙ୍ଗରେ ମୁଁ କଭର୍ ଅପ୍ କରିବି। ତ ଏଇଟା ଯେତିକି ଯାହା କହୁଛି ଆପଣଙ୍କ ଆବ୍ରିଭେସନ୍ ଆଜିର କ୍ଲାସ୍ରେ, ସବୁଗୁଡ଼ିକ ଲେଖିଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। MICR, magnetic ink character reader. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the device convert drawing, printed text or other image into digital form? ଦେଖନ୍ତୁ, ବାରମ୍ବାର କହିଛି, ଆପଣ ରିଅଲ୍ ଲାଇଫ୍ ସିନାରିଓରେ ୟାକୁ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ, ଆପଣ ଡେଫିନେଟଲି ସକ୍ସେସ୍ ହେବେ। Which of the device convert drawing, printed text or other image into digital form? ତ ଆପଣ ରିଲାଏନ୍ସ ଫ୍ରେଶ୍ କି ଯେକୌଣସି ବଡ଼ ବଡ଼ ମଲ୍ରେ ତ ନିଶ୍ଚିନ୍ତ ସପିଂ କରିଥିବେ। ତ ସେଠି ଦେଖିଛନ୍ତି, ଆପଣ ଯେତେବେଳେ କାଉଣ୍ଟରକୁ ଯାଆନ୍ତି, ସେ ଗୋଟେ କ'ଣ ହାତରେ ଧରିକି ସେଇଟା କ'ଣ କରନ୍ତି? ସ୍କାନ୍ କରନ୍ତି। ସେ ସ୍କାନ୍ କଲେ ଆପଣଙ୍କର କ'ଣ ଡେଟାଟା ସେଠୁ ଫେଚ୍ ହେଇକି ଡିଜିଟାଲ ଫର୍ମକୁ ଯାଏ। ତ ସେଇ ଯେଉଁଟା ଫେଚ୍ ହେଇକି ଡିଜିଟାଲ ଫର୍ମକୁ ଯାଏ, ସେଇଟା କାହାର ଏକ୍ଜାମ୍ପଲ୍? ସେଇଟା ଗୋଟେ ସ୍କାନର ଧରିଥାନ୍ତି ସେମାନେ। ତେଣୁ ସ୍କାନର ହିଁ ଆପଣଙ୍କର କ'ଣ ପ୍ରିଣ୍ଟେଡ୍ ଟେକ୍ସଟ ବା ଡ୍ରଇଂ ଏଗୁଡ଼ିକକୁ ଡିଜିଟାଲ ଫର୍ମରେ କନଭର୍ଟ କରେ। ତ option number B, scanner, is the right answer. Very very important question. What is the definition of nibble? ନିବେଲର definition କ'ଣ? ଦେଖନ୍ତୁ, ଆପଣ ଡାଇରେକ୍ଟ ଖାଲି କହିଦେଉଛି, option number C, a group of four bits. A group of four bits.